ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବୁଟ ମୁଗର ଗଜା ପ୍ରସ୍ତୁତ କରିବି। ମୁଁ ସେଥିଲାଗି ବୁଟ ନେଇଛି, ମୁଗ ନେଇଛି। ମୁଗ ବୁଟ ଭଲ ଭାବରେ ବାଛିକି ପାଣିରେ 7-8 ଘଣ୍ଟା ପର୍ଯ୍ୟନ୍ତ ଭିଜେଇକି ରଖିଦେବା। ଏବେ ଆମର 7-8 ଘଣ୍ଟା ବତୁରେ ହେଇଗଲାଣି ବୁଟ ଏବଂ ମୁଗ। ସେ ମୁଗଟା ଆମର ଧୀରେ ଧୀରେ ଗଜା ହେଇଗଲାଣି। ମୁଗଟା ଟିକେ ଜଲ୍ଦି ଗଜା ହେଇଯାଏ ଏବଂ ବୁଟଟା ଟିକେ ସମୟ ନିଏ ଗଜା ହେବା ପାଇଁ। ଏବେ ମୁଁ ମୁଗଟାକୁ ଛାଣି ନେବି। ଭଲ ଭାବରେ ମୁଗଟାକୁ ବୁଟଟାକୁ ପାଣିରୁ ଛାଣି ନେବା। ଏବେ ଗୋଟେ ପରିଷ୍କାର ଗୋଟେ କପଡ଼ାଟାଏ ନେଇଯିବେ। ଏବେ ସେଥିରେ ମୁଗଟାକୁ ଆମେ ବାନ୍ଧି ନେବା। ଭଲ ଭାବରେ ଏମିତି ଗୁଡ଼େଇକି 7-8 ଘଣ୍ଟା ପର୍ଯ୍ୟନ୍ତ ରଖିଦେବା। ଏବେ ଆଉ ଗୋଟେ କପଡ଼ା ନେବା। ବତୁରା ବୁଟ ଡାଲିଟାକୁ ସେଇଭଳି ଭାବରେ ଗୁଡ଼େଇକି 7-8 ଘଣ୍ଟା ପର୍ଯ୍ୟନ୍ତ ରଖିଦେବା। ଏଇଭଳି ଭାବରେ ଗୁଡ଼େଇକି 7-8 ଘଣ୍ଟା ପର୍ଯ୍ୟନ୍ତ ରଖିଦେବା। ଘୋଡ଼େଇକି ଏଇଭଳି ଭାବରେ ଘୋଡ଼େଇକି ରଖିଦେବା। ଏବେ ଆମର 7-8 ଘଣ୍ଟା ହେଇଗଲାଣି। ଏବେ ଖୋଲିକି ମୁଗ ବୁଟଟା ଦେଖିବା। ଦେଖନ୍ତୁ, କିନ୍ତୁ ମୁଗ ଗୋଟେ ଦିନ ସମୟ ନେବ ଗଜା ହେବା ପାଇଁ, ବୁଟଟା 2 ଦିନ ସମୟ ଲାଗେ। ଦେଖନ୍ତୁ, ମୋର ଏବେ ବୁଟ ମୁଗର ଗଜା ପ୍ରସ୍ତୁତ। ଯଦି ଆପଣମାନଙ୍କୁ ମୋର ଏଇ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହୁଛି। ନମସ୍କାର।